Good morning my YouTube family, ଜୟ ଜଗନ୍ନାଥ। ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜି ଯିବା ଗୋଟେ ଜାଗାକୁ, ଆଉ ମାନେ ଯିବା କେଉଁଠିକି ହେଉଛି, ସେଇଟା ହେଉଛି ଖୋର୍ଦ୍ଧା। ତ ଘରୁ ବାହାରିଲା ବେଳକୁ ଟାଇମ୍ ହେଇଗଲାଣି ସକାଳ 10, 10ଟା ପରେ ହେଇଯାଇଥିଲା। ତ ସମସ୍ତେ ହିଁ ଗଲୁ, ସମସ୍ତେ ବାହାରି ଗଲୁ ଏମିତି। ଆଉ ଘରେ ଟିଫିନ୍ ଟିକେ ଟିକେ ସମସ୍ତେ ଖାଇଥିଲେ। ତ ପୁଣି ନୟାଗଡ଼ ଯିବା ରାସ୍ତାରେ ପୁଣି ଯେଉଁ ବାଟରେ ପଡ଼ୁଛି, ମୋ ସାନ ଝିଅର ଫରମାଇଶ ଥିଲା ବା ଇଚ୍ଛା ଥିଲା ଯେ ସେଠି ଟିକେ ଦହିବରା ଖାଇବ। ତ ସେଥିପାଇଁ ସେଠି ପୁଣି ଟିକେ ତ ଆଉ ଯାଉଛୁ କେଉଁଥିପାଇଁ ସେଇଟା ତ ଆଗକୁ ଆପଣମାନଙ୍କୁ ଦେଖେଇବି, କେଉଁଥିପାଇଁ ଯାଉଛୁ ଆଉ କେଉଁ ଜାଗାକୁ ଯାଉଛୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଯାଉଛି। ଆଉ ବାଟରେ ଗଲାବେଳେ ନୟାଗଡ଼ ପାଖରେ ସମସ୍ତେ ଜାଣିଥିବେ, ତ ରୋଡ଼ ସାଇଡ଼୍ରେ ଏମିତି ସାନ ଝିଅର ଇଚ୍ଛା ଥିଲା ତ ଦହିବରା ଖାଇବା ପାଇଁ, ତ ଆମେ ସମସ୍ତେ ଟିକେ ସେଇଠି ଅଟକି ଗଲୁ ଖାଇବା ପାଇଁ। ଖରା ସମୟ ତ ଇଚ୍ଛା ବି ହେଲା। ଆଉ ଏଇ ଯେଉଁ ଦହିବରା କରନ୍ତି ସେ ବି ଭଲ କରନ୍ତି, ସବୁ ପକେଇକି ଦିଅନ୍ତି, ତ ସେଥିପାଇଁ ଟେଷ୍ଟି ଲାଗେ ଟିକେ। ତ ସେଇ ଜାଗାରେ ଟିକେ 10-15 ମିନିଟ୍ ପୁଣି ଲେଟ୍ ହେଇଗଲା, କାରଣ ଯେଉଁଠିକି ଯାଉଛୁ ସେଠି ତ ଯେଉଁ ଅଛି ସେଲିବ୍ରେସନ୍ ଅଛି, ଫଙ୍କସନ୍ ଅଛି, ସେ ଆଟେଣ୍ଡ କରିବୁ, ଖାଇବା ଲେଟ୍ ହେଇଯିବ। ତେଣୁ ଏବେ ପେଟ ଟିକେ ଥଣ୍ଡା କରିଦେଉଛୁ। ପାଖାପାଖି ଟାଇମ୍ ହେଇଯାଇଥିବ 11ଟା। ତ ସମସ୍ତେ ଟିକେ ଟିକେ ଦହିବରା ଖାଇଦେଲୁ। 11ଟା 11:30 ହେଇଯାଇଥିଲା। ତ ପୁଣି ଜର୍ଣ୍ଣି ଆମର ଷ୍ଟାର୍ଟ ହେଲା ଆଉ ଚାଲିଲୁ ଆଉ ପହଞ୍ଚିଗଲୁ ଲକ୍ଷ୍ୟସ୍ଥଳରେ ଆମର। ଫାର୍ଷ୍ଟ ଟାଇମ୍ ମୁଁ ଏଇ ମଠ ମନ୍ଦିରଟାକୁ ଯାଉଛି। ପ୍ରାୟ ଆମେ ସମସ୍ତେ, ବାବା ଯାଇଥିଲେ ଆଗରୁ ଥରେ, କିନ୍ତୁ ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ ଯାଉଛୁ। ଆଉ ସେଠି ଏଇଠି ଥିଲା ଦାଦା ଶ୍ୱଶୁରଙ୍କ ପୁଅର ରିଙ୍ଗ ସେରିମନି, ମାନେ ନିର୍ବନ୍ଧ ଥିଲା। ଆଉ ଦର୍ଶନ ବି ଏଠି ମଠ ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ତ ଦେଖୁଛି, ବହୁତ ଭଲ ଲାଗିଲା। ଆଉ ଇଏ କୃଷ୍ଣ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ଯେମିତି ପୂଜା ହୁଅନ୍ତି ଇସ୍କନ, ଯେମିତି ଇସ୍କନ ମନ୍ଦିର ଭଳି ସେଇଭଳି ହିଁ ଲାଗିଲା। ବହୁତ ବଡ଼ ହଲ୍ଟେ, ବହୁତ ଶାନ୍ତି ଲାଗୁଥିଲା। ଖରା ଏତେ ଜୋର ହେଉଥିଲା, ପାଖାପାଖି 12:30 1 ହେଇଯାଇଥିଲା, ତଥାପି ବହୁତ ଥଣ୍ଡା ସେ ଜାଗାରେ, ଏତେ ଗରମ ଜଣାପଡ଼ୁନଥିଲା। NH ସାଇଡ଼୍ଟା ହେବ ବୋଧେ, NH ମାନେ ଯେଉଁ ଖୋର୍ଦ୍ଧା ବ୍ରହ୍ମପୁର ଲାଇନ୍, ମାନେ ସେଇ ଲାଇନ୍ ରୋଡ଼ ସାଇଡ଼୍ରେ ଏଇଟା ପାଖାପାଖି ହେଲେ ବି ଏତେ ଗରମ ଜାଣୁ ମାନେ ଲାଗୁନଥିଲା। ତ ଦେଖନ୍ତୁ, ପ୍ରଥମେ ଏଠି ଦେଖିଦେବା, ଠାକୁରଙ୍କୁ ଦର୍ଶନ କରିନେବା। ଖୋଲା ଥିଲା ଯେହେତୁ ତାଙ୍କର ମନ୍ଦିର, ପ୍ରଥମେ ଠାକୁର ଦର୍ଶନ କଲୁ। ଆଉ ଏପଟେ ପୂଜା ବି ଚାଲିଥିଲା। ଏମାନେ ହେଲେ ଦାଦାଙ୍କ ଦୁଇ ଝିଅ। ପାଖାପାଖି 2 ବର୍ଷ ପରେ ଏମାନଙ୍କ ସହିତ ଟିକେ ଦେଖା ସାକ୍ଷାତ ହେଲା ଆଉ ବହୁତ ଭଲ ଲାଗେ। ଏମିତି ବହୁତ ଦିନ ପରେ ସମସ୍ତଙ୍କ ସହିତ ଟିକେ ଦେଖା ହେଲେ ବହୁତ ଖୁସି ଲାଗେ। ଆଉ ଏଠି ଅଛନ୍ତି ମୋ ଦୁଇ ଖୁଡ଼ି ଶାଶୁ ଅଛନ୍ତି, ବସିଛନ୍ତି। ଆଉ ଯିଏ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ତି ତାଙ୍କ ପୁଅର ହିଁ ନିର୍ବନ୍ଧ ଥିଲା ସେଠି, ସେ ରିଙ୍ଗ ସେରିମନି ଥିଲା ସେ ଜାଗାରେ। ଆଉ ଜଣେ ଖୁଡ଼ି, ତାଙ୍କର ପୁଅ ଝିଅ ସମସ୍ତେ ବାହା ହେଇସାରିଲେଣି। ତ ଏମିତି ଆଉ 2 ଜଣ ଖୁଡ଼ି ଶାଶୁ ଆସିପାରିନଥିଲେ, କ'ଣ ଅସୁବିଧା ଥିଲା। ତ ଏମିତି ତ 2 ଜଣ ଆସିଥିଲେ, ଆଉ 2 ଜଣଙ୍କ ସହିତ ଦେଖା ହେଲା, ଆଉ 2 ଜଣଙ୍କ ସହିତ ଦେଖା ହେଇପାରିଲାନି। ସେମାନଙ୍କ ସହିତ ବସିକି ଟିକେ ଫଟୋ ଉଠେଇ ଦେଉଥିଲି। ଆଉ ଏଇପଟେ ଚାଲିଛି ପୂଜା କାମ। ଆଉ ଏଠି ପୂଜା ଚାଲିଛି, ଯେଉଁ ନିର୍ବନ୍ଧ ଯେଉଁ କାମ ଚାଲେ କ'ଣ ପୂଜା, ତ ସେଇ କାମ ଚାଲିଥିଲା। ଝିଅର ଆଉ ଏପଟେ ଦାଦା ଦୁଇ ସମୁଦୀଙ୍କ ଭିତରେ ଚାଲିଥିଲା, ଯେଉଁ ବସିକି ପୂଜା କରନ୍ତି ସବୁ ସତ୍ୟ ନା କ'ଣ କରନ୍ତି, ତ ସେଇ କାମ ଚାଲିଥିଲା। ପାଖାପାଖି ଘଣ୍ଟେ ଖଣ୍ଡେ ପୂଜା ହିଁ ହେଲା। ତ ସେଥିପାଇଁ ଆମେ ସମସ୍ତେ ଏନ୍ଜୟ କରୁଥିଲୁ ସେଇ ଭିତରେ। ଆଉ ତ କିଛି କାମ ନଥିଲା, ତ ଏମିତି ସମସ୍ତଙ୍କ ସହିତ ଟିକେ ଗପସପ ଚାଲିଥିଲା। ସମସ୍ତେ ଏକାଠି ହେଇଗଲେ ଯାହା ଲାଗେ। ପୂଜା ପାଖାପାଖି ସରିବା ପାଖାପାଖି ହେଇଗଲାଣି, ଆଉ ଟାଇମ୍ ବି 2ଟା ବାଜି ଯାଇଥିଲା ସେତେବେଳକୁ, 2ଟା ହେଇଗଲାଣି। ଠାକୁରଙ୍କର ବି ଦର୍ଶନ ବହୁତ ସୁନ୍ଦର ସେ ହେଇଗଲା। ଆଉ ଏପଟେ ଯେଉଁ ଦୁଇ ସମୁଦି ଯେଉଁ କ'ଣ ଇଏ କରନ୍ତି, ସତ୍ୟ କରନ୍ତି ନା କ'ଣ, ସେଇଭଳିଆ ସେଇଟା ଚାଲିଛି ତାଙ୍କର କାମ। ବ୍ରାହ୍ମଣ ମାନେ ମନ୍ତ୍ର ପଢ଼ୁଛନ୍ତି। ତ ପୂଜାପୂଜି ସରିଲା ପରେ ହିଁ ତାପରେ ମୁଦି ପିନ୍ଧା କାମ ଆରମ୍ଭ ହେବ। ତ ଏଇ କାମ ତେଣୁ ଆଗ ଚାଲିଥିଲା। ତାପରେ ଇଏ ହେଉଛନ୍ତି ଆମର ଆଜିର ମୁଖ୍ୟ, ଯିଏକି ଦିଅର ହେବେ।
ଦାଦା ଶ୍ୱଶୁରଙ୍କ ପୁଅ, ତାଙ୍କର ରିଙ୍ଗ ସେରିମନି ଥିଲା।
ଏଇଟା ସବୁଠୁ ଭଲ ଖାଦ୍ୟ।
ଆଉ ଏଇଠି ସବୁ ତ କାମ ସରିଗଲା, ପୂଜାପୂଜି। ତାପରେ ଆରମ୍ଭ ହେବ ମୁଦି ପିନ୍ଧା ପିନ୍ଧି ଆରମ୍ଭ ହେବ ପୁଅ ଝିଅଙ୍କର। ତ ସେଥିପାଇଁ ସମସ୍ତେ ଏବେ ବି ହେଇ ଏଇଟା ହେଉଛି ରିଙ୍ଗ ସେରିମନି ହେଇଗଲା। ତାପରେ କେକ୍ କଟିଂ ହେବ। ଗହଳି ବି ହେଇ ଆସିଲାଣି। ସବୁ ଦୁଇ ଘରର ବନ୍ଧୁ ଯେତେବେଳେ ଏକାଠି ହେଇଗଲା ମାନେ ଭାବୁଥିବେ କେତେ ଗହଳି ହେବ। ପାଖାପାଖି 200 ଖଣ୍ଡେ ଲୋକ ହେଇଯାଇଥିଲେ। ତାଙ୍କର ଝିଅ ଘର ଆଉ ଆମର ପୁଅ ଘର ପଟ ହେଇକିରି 200 ପାଖାପାଖି ଲୋକ ହେଇଯାଇଥିଲେ। ଧୀରେ ଧୀରେ ଗହଳି ଆରମ୍ଭ ହେଇଗଲା ବି 12ଟା 1 ପରେ। ତ ଏଠି ଏମିତି କେକ୍ କଟିଂ ବି ହେଲା। ମୁଦି ପିନ୍ଧା ସରିଲା ପରେ ତାପରେ କେକ୍ କଟିଂ ହେଲା। ସେଟା ଥିଲା ଗୋଟେ ସମସ୍ତେ ଏକାଠି ହେବାର ଗୋଟେ ସୁଯୋଗ, ସେଇଟା ଚାନ୍ସ ଥିଲା। ଏମିତି ହିଁ ଗୋଟେ ଗୋଟେ ଫଙ୍କସନ୍ରେ ହିଁ ସମସ୍ତେ ଏକାଠି ହେବା କଥା, ଦେଖା ସାକ୍ଷାତ ହେବା କଥା। ନହେଲେ ତ କେହି କୁଆଡ଼େ ଏତେ ଦେଖା ବି ହେଉନି ଆଜିକାଲି, ସମସ୍ତେ ଯିଏ ଯାହା କାମରେ ବିଜି। ତ କେକ୍ କଟିଂ ସରିଲା ପରେ ତାପରେ ଦି ପୁଅ ଆଉ ଝିଅଙ୍କର ଯେଉଁ ମା ସେମାନେ ଆଉ ଝିଅର ଭାଇ, ଏମାନଙ୍କର ସବୁ ଫଟୋ ସୁଟ୍ ଚାଲିଥିଲା। ତାପରେ ଯିଏ ଯାହା ଆହୁରି ମଧ୍ୟ ସମସ୍ତେ ପାଖାପାଖି ସମସ୍ତେ ପୁଅ ଝିଅଙ୍କ ସହିତ ଫଟୋ ଉଠା ଉଠିରେ ରହିଲେ। ମାନେ କିଛି ଫଟୋ ମଧ୍ୟ ଉଠା ହେଇଛି। ଏବେ ତ ଆଜିକାଲି ହେଇଗଲାଣି ଏମିତି ଗୋଟେ କେକ୍ କଟିଂ ଆଉ ରିଙ୍ଗ ସେରିମନି। ଆମ ବେଳେ ତ ବୋଧେ ଏଗୁଡ଼ା ସବୁ ନଥିଲା, କିନ୍ତୁ ଏବେ ଦିନକୁ ଦିନ ନୂଆ ନୂଆ ସବୁ ତ ଜେନେରେସନରେ ନୂଆ ନୂଆ ସବୁ ଚେଞ୍ଜ ହେଉଛି। ଏଇଟା ବି ଦେଖିଲେ ଭଲ ଲାଗୁଛି ଆଉ ବଦଳୁଛି ସବୁ ଜିନିଷ କିଛି। ତ ଏଠି ସବୁ ସରିଗଲା। ପୁଣି ମନ୍ଦିରରେ ତାଙ୍କର ଠାକୁରଙ୍କର ପହଡ଼ ଖୋଲିଥିଲା, ପୁଣି ଆଉ ଥରେ ପହଡ଼ ପଡ଼ିବେ ଠାକୁରଙ୍କର। ଟା ହେଇଗଲାଣି 2ଟା 2:30 ଟାଇମ୍ ହେଇଗଲାଣି। ତ ପୁଣି ଥରେ ଟିକେ ଦର୍ଶନ କରିଦେଲୁ। ତାପରେ ସମସ୍ତେ ଖାଇବାକୁ ବସିଲେ। 2:30, 2ଟା ଉପରେ ହେଇଯାଇଥିବ, 2:30 ପାଖାପାଖି। ତ ଲେଟ୍ ହେଇଗଲାଣି। ତ ସମସ୍ତେ ଝିଅ ଘର ପ୍ରାୟ ବନ୍ଧୁବାନ୍ଧବ ଯେତେ ଥିଲେ ଏମାନେ ସବୁ ଆଗ ଖାଇବାକୁ ଦିଆହେଲା। ତ ତାପରେ ଆମେ ଖାଇବୁ ଏମିତି ହେଇକିରି, କାରଣ ହଲ୍ଟାରେ ଆଉ ଜାଗା ନଥିଲା। ତ ସେମାନେ ଖାଇ ବସିଛନ୍ତି, ତାପରେ ଆମେ ଖାଇବା ଅଛି। ଆଉ ସେପଟେ ପୁଅ ଝିଅଙ୍କର ଫଟୋ ସୁଟ୍ ଚାଲିଛି ମଧ୍ୟ।
ଏଇଠି ଏଇଠି ଆସ ଆସ ଆସ। ସମସ୍ତେ ଏଇଠି ସେପଟକୁ ଚାଲିଛନ୍ତି।
ଗେଷ୍ଟ ଆସିଥିଲେ, ସେମାନେ ସବୁ ଆଗ ଖାଇ ବସିଥିଲେ। ସେମାନେ ଖାଇସାରିଲା ପରେ ଆମେ ଅଛୁ, ଖାଇଯିବୁ ଯିବୁ।
ସରିଲା ଫଟୋ ସୁଟ୍ ହେଇଗଲା। ଚାଲିଛି ଚାଲିଛି।
ଆମେ ମାନେ ଆସୁଛୁ।
ଓହୋ, କୁଆଡ଼େ ଏଇଟା? ଏଇଟା କୁଆଡ଼େ କି? ବ୍ରହ୍ମପୁର ଲାଇନ୍। ଓହୋ ଓହୋ, ଲାଜ ଲାଗୁଛି ତାଙ୍କୁ।
ତ ଏମିତି ମନ୍ଦିର ସାଇଡ଼ଟା ଟିକେ ଆମେ ବୁଲାବୁଲି କରୁଥିଲୁ ସମସ୍ତେ। ତାପରେ ଆମର ଖାଇବା ଟାଇମ୍ ଆସିଗଲା। ତ ଆମ ଯେତେ ଥିଲୁ ଆଉ ବସିଗଲୁ ସମସ୍ତେ ଖାଇବା ପାଇଁ।
ହଁ, ଚାଲିଲୁ ଆମେ ଭୋଜି ଖାଇବା ପାଇଁ। ଟାଇମ୍ ହେଇଗଲାଣି 2:46। ଭୋକ ଜୋର। ହଁ, ଖାଉଛୁ, ଖାଇସାରିବା, ତାପରେ ଘରକୁ ଯିବା। ଆଜିର ଏଇଟା ହେଉଛି ଭୋଜି। ତ ଚାଲ ଖାଇବା ଷ୍ଟାର୍ଟ କରିବା। ଆଉ ଯେତିକ ବସିଲେ ଆମ ହଁ, ଏ ସବୁ ଖାଇ ବସିଛନ୍ତି। ବସିପଡ଼। ତମ ବ୍ୟାଗ୍ ଉଡ଼ିଗଲା। ଏଇଠୁ ବୁଲି ଆଣ।
ତ ଖାଇସାରିବା ପରେ ସମସ୍ତେ ଆଉ କିଛି ଲୋକ ରହିଯାଇଥିଲେ। ତ ତାପରେ ଆରମ୍ଭ ହେଲା ନାଚ ଗୀତ ଆରମ୍ଭ ହେଇଗଲା।
ଆଉ ଏଠି ସମସ୍ତେ ଖୁଡ଼ିଙ୍କ ଭାଇ ଆଉ ସମସ୍ତେ ଯେତେ ଛୋଟ ଛୁଆ ଥିଲେ, ସମସ୍ତ ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ସମସ୍ତେ ବଢ଼ିଆ ଡ୍ୟାନ୍ସ କଲେ, ବହୁତ ବଢ଼ିଆ ଡ୍ୟାନ୍ସ କଲେ। ଆଉ ଖୁଡ଼ିଙ୍କ ଭାଇ ଯେଉଁ ଇଏ ନାଚୁଛନ୍ତି ରେଡ଼୍ କଲର୍, ସିଏ ହେବେ ଖୁଡ଼ିଙ୍କ ଭାଇ, ମାନେ ମାମୁଁ ଶ୍ୱଶୁର ହେବେ। ତ ସମସ୍ତେ ପ୍ରାୟ ଯେତେ ଜଣ ଥିଲେ ସମସ୍ତେ କିଛି କିଛି ଟିକେ ନାଚିଲେ। ଆଉ ଡ୍ୟାନ୍ସ ବି ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ଯିଏ ସେଠି ଥିଲେ ଆଉ ଯାହା 15-20 ଆମ ପଟର ଲୋକ ପାଖାପାଖି ବହୁତ ଥିଲେ। ତ ଏମିତି ଚାଲିଥିଲା ଗୋଟେ ମଜାମସ୍ତି ଡ୍ୟାନ୍ସ ପ୍ରୋଗ୍ରାମ୍। ଆଉ ଗୀତ ନାଚ ଆରମ୍ଭ ହେଇଗଲେ ତ ଛୁଆମାନଙ୍କର ବେଶୀ ଖୁସି, ସେମାନେ ଆଗ ଚାହିଁଥିବେ କେମିତି ଡ୍ୟାନ୍ସ ହେବ। ତ ଗୀତ ବାଜିଲା ମାନେ ଏଠି ସେମାନେ ସମସ୍ତେ ନାଚିଛନ୍ତି ପ୍ରାୟ ଟିକେ ଟିକେ। ତ ଆପଣମାନେ ବି ଟିକେ ଏନ୍ଜୟ କରିଦିଅନ୍ତୁ ସମସ୍ତଙ୍କର ଡ୍ୟାନ୍ସକୁ। ଆଉ ଏମିତି ହିଁ ଥିଲା ଆମ ତ ଏମିତି ଥିଲା ଆମ ଦିଅରଙ୍କର ରିଙ୍ଗ ସେରିମନି ସେଲିବ୍ରେସନ୍, ଆମେ ସମସ୍ତେ ମିଶିକି କଲୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା? ଆଉ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ଏଇଠୁ ଏନ୍ଜୟ କରନ୍ତୁ। Thanks for watching. Be positive, stay happy. ଆଉ ସେଇ ଯାଏଁ ରହୁଛି, ନୂଆ ବ୍ଲଗ୍ ଆସିଲା ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ସେ ଯାଏଁ ରହୁଛି। Thank you, bye bye.